ଅଳ୍ପ ବର୍ଷା ହେବା ମାତ୍ରେ ରାସ୍ତା ବୁଡି ଯାଉଛି, ଲୋକେ ବର୍ଷା ପାଣିରେ ଉବୁଡୁବୁ ହଉଛନ୍ତି। କୃତ୍ରିମ ବନ୍ୟାର ଦୃଶ୍ୟ ଇଏ ହେଉଛି ନୂଆସାହି ଛକର ରାସ୍ତା ଏବଂ ସହରର ଇଏ ହେଉଛି ମୁଖ୍ୟ ରାସ୍ତା, ଯାହାକି ସହରରୁ ରେମୁଣାକୁ, ରେମୁଣା ଗୋଲେଇ ବା ଜାତୀୟ ରାଜପଥକୁ ସଂଯୋଗ କରୁଛି। ମୋ ସାଇଡ ପାଣି ପୁଣି ବର୍ଷା ବି ସେତେ ଜୋର ହେଇନି, ଯଦିଓ ଝିପି ଝିପି।
ଝିପି ବର୍ଷା ପାଣି ଠିଆ ହଉଛି ଏଠି। ଏ ପାଣି ନାହିଁ, ନାଳ ନାହିଁ, ଡ୍ରେନ୍ ନାହିଁ, କିଛି ନାହିଁ। ଯୋଉ ଜାମ୍ ହେଇଗଲାଣି, ପାଣି ସବୁ ଠିଆ ହଉଛି। କଣ କରିବ ଆଉ କିଛି କରିବ?
କେତେ ଅସୁବିଧା ହଉଛି?
ହଉ, ଲୋକମାନେ ଯିବା ପାଇଁ ଅସୁବିଧା। ଦୁନିଆ ନାହିଁ, ଦୁନିଆ ରାଇରହୁନି, ଦୁନିଆ ଯାତ୍ରା।
ସେଇ ପାଣି ଭିତରେ ଦେଇକି ଯିବେ।
ଲୋକ ଘର ପାଣି ଅଛି, ହଁ, ଆଉ କିଛି କରିବ? ସେ ପାଣିରେ ଟେକି ରହୁଛନ୍ତି।
ତ ପାଣିର ଯୋଉ ରହିଛି, ପାଣି ବାରମ୍ବାର ବର୍ଷା ହେବା ମାତ୍ରେ ପାଣି ଏମିତି ଜମି ଯାଉଛି ଏବଂ ଯାହା ଫଳରେ କି ରାସ୍ତା ମଧ୍ୟ ପୁରା ଭାଙ୍ଗିଗଲାଣି, ନଷ୍ଟ ହେଇଗଲାଣି ଏବଂ ଦୁର୍ଘଟଣା ମଧ୍ୟ ବଢି ବଢି ଯାଉଛି। ତ ଲୋକମାନେ ମଧ୍ୟ ଯାଉଛନ୍ତି ଏବଂ ପାଣି ଭିତରେ କେଉଁଠି ଖାଲ ଅଛି କିଛି ଜାଣିପାରୁନାହାନ୍ତି, ଯାହା ଫଳରେ କି ଦୁର୍ଘଟଣା ମଧ୍ୟ ଦିନକୁ ଦିନ ବଢିବାରେ ଅଛି। ଇଏ ଶୋଚନୀୟ ରାସ୍ତାର ପରିସ୍ଥିତି, ଯାହାକି ନୂଆସାହି ଛକର, ଯେତେବେଳେ କି ଜଳ ନିଷ୍କାସନ ଭଲ ଭାବରେ ହେଇପାରୁନାହିଁ ଏବଂ ରାସ୍ତାରେ ମଧ୍ୟ ଯେଉଁଭଳି ଖାଲ ରହୁଛି, ସେ ଖାଲରେ କେଉଁଠି ରାସ୍ତା ଅଛି, କେଉଁଠି ଖାଲ ଅଛି, ସେ ପାଣି ଜାଣିପାରୁନାହାନ୍ତି ଲୋକେ। ବାଇକରେ ଯିବା ଫଳରେ ସେମାନେ ମଧ୍ୟ ଦୁର୍ଘଟଣାର ସମ୍ମୁଖୀନ ହେଉଛନ୍ତି ଏବଂ ଯେଉଁମାନେ ଚାଲି ଚାଲି ଆସୁଛନ୍ତି ସେମାନେ ମଧ୍ୟ ହଇରାଣ ହରକତ ହେଉଛନ୍ତି। ଏଠି ଭାଇମାନେ ଆସିଲେ। ଭାଇ, ପାଣି କେତେ ଅଛି ଭିତରେ?
ବହୁତ ଅଛି।
କେତେ ଭୟ ଲାଗୁଛି ଯିବା ପାଇଁ? ରାସ୍ତାରେ ଆମେ ଦେଖୁଛନ୍ତି ଭିତରେ ଖାଲ।
ରାସ୍ତା ବହୁତ ଖରାପ ଅଛି, ବହୁତ ଖରାପ ଅଛି। ଆମକୁ ଚଲେଇବାକୁ ବହୁତ ଅସୁବିଧା ହଉଛି।
ଆସିବାକୁ ବହୁତ ଇଏ ଲାଗୁଛି।
ଚଲେଇବାକୁ ବହୁତ ଅସୁବିଧା ହଉଛି।
ରାସ୍ତା ଯଦି ରାସ୍ତା ସମାନ ବି ଥାନ୍ତା, ତାହେଲେ ବି ପାଣି ଭିତରେ ଯଦି ଆସିପାରିଥାନ୍ତେ, କିନ୍ତୁ ବର୍ତ୍ତମାନ ଯୋଉ ପରିସ୍ଥିତି ରହିଛି, ଭୟ କେତେ ରହିଛି?
ଭୟ ତ ବହୁତ ଲାଗୁଛି। ଏଇଟା ଗୋଟେ ଜାଗାରେ ଅଛି, ଆଗରେ ଆଉ ଗୋଟେ ଜାଗା ଅଛି। ଦିଟା ଜାଗାରେ ଏମିତି ହେଇଯାଉଛି, ଲୋକମାନେ ଡରରେ ରହିଯାଉଛନ୍ତି କି।
ବର୍ଷା ସେମିତି ଜୋରରେ ହେଇନି, ଯଦିଓ ଝିପି ଝିପି ବର୍ଷାରେ।
ରାସ୍ତା ଖାଲ ବି
ବର୍ଷା ଜୋର ହେଇଗଲା, ବର୍ଷା ମାସରେ ବହୁତ ପାଣି ଇଏ ଜମା ହେଇଯିବ, ଏଠି କିଏ ଯାଇ ଆସିପାରିବେନି।
ବର୍ଷା ହେବା ମାତ୍ରେ ଆପଣ ମାନଙ୍କର ଚିନ୍ତା ପଡେ, ଏଇ ରାସ୍ତାରେ ଯଦି କାମ ପାଇଁ ଯିବାକୁ ପଡେ, ତାହେଲେ 10 ଥର ଚିନ୍ତା କରିବାକୁ ପଡେ କେମିତି ଆମେ ଯିବା।
ସେଇଟା
ବୁଲିକି ବୁଲିକି ରାସ୍ତା ବି ଯିବା ଯାଇ ହବନି ନା। ଏ ରାସ୍ତା ବି ବହୁତ ଖାଲ ଅଛି, ଖାଲ ୟାକୁ ବି ଚୁଟିବାକୁ ପଡିବ ନା।
ନିହାତି ସମସ୍ତଙ୍କର ଚିନ୍ତା ବଢୁଛି। ବର୍ଷା ହେବା ମାତ୍ରେ ଏ ରାସ୍ତାର ଦୁର୍ଦ୍ଦଶା ହଉଛି ଏମିତି। ଇଏ ହଉଛି ନୂଆସାହି ଛକର ରାସ୍ତାରେ ଯେତେବେଳେ ସମସ୍ତେ ଯାଉଛନ୍ତି ଏବଂ କିଛି ସମୟ ପାଇଁ ଛିଡା ହେଇ ଚିନ୍ତା କରୁଛନ୍ତି ଯେ ପାଣି ଭିତରେ କେମିତି ଯିବେ। ଭୟ କେତେ ଲାଗୁଛି ଭିତରେ? ବର୍ଷା ଯଦିଓ ସେତେ ହେଇନାହିଁ, କିନ୍ତୁ ବର୍ଷା ହେବା ମାତ୍ରେ ପାଣି ଜମୁଛି।
ପାଣି ତ ହଉଛି, ରାସ୍ତାରେ ଯିବା ଆସିବା କରିହଉନି, ଭିଡ଼ ବି ଲାଗିଛି, ବହୁତ ପାଣି ହେଇଯାଇଛି।
ତ ସମସ୍ତଙ୍କର ସମାନ ଅଭିଯୋଗ ରହୁଛି, ପାଣି ଜମିଛି ଭିତରେ, ଯେହେତୁ ରାସ୍ତା ସେଠି ଖାଲ ପ୍ରବଳ ରହିଛି, ତେଣୁ ଖାଲରେ ଯିବା ଆସିବା କରିବା ମଧ୍ୟ କୋଉଠି ନା କୋଉଠି କାଠିକର ପାଠ ହେଇ ପଡୁଛି ଏବଂ ଯିଏ ବି ଆସୁଛନ୍ତି ସେମାନେ କିଛି ସମୟ ଅଟକି ଯାଉଛନ୍ତି, ଚିନ୍ତା କରୁଛନ୍ତି ଯିବେ ନା ଯିବେନି। ଏବଂ ଯେଉଁଭଳିଆ ରାସ୍ତାର ପରିସ୍ଥିତି ଇଏ, ଯେହେତୁ ବର୍ଷା ପାଣି ଜଳ ନିଷ୍କାସନ ହେଇପାରୁନି, କୃତ୍ରିମ ବନ୍ୟା। ଇଏ ହେଉଛି ବାଲେଶ୍ୱର ନୂଆସାହିର ରାସ୍ତା। ଭାଇ, ଆପଣ ମଧ୍ୟ ରାସ୍ତା ଆମେ ଦେଖୁଛୁ ଯାଉଥିଲେ, କିଛି ସମୟ ଅଟକି ଗଲେ, କଣ ଭାବୁଛନ୍ତି?
ପାଣି ତ ଅଛି, ଦେଖୁଛନ୍ତି, ଆଉ କେରକ ଯାଇହବନି, ଗାଡି ତ ଇଞ୍ଜିନ ପାୱାର ଲାଗିଯିବ ଜଣା ପଡୁଛି ହେଲେ।
ଭୟ ଲାଗୁଛି କୋଉଠି ନା କୋଉଠି?
ହଁ, ଭୟ ବି ଲାଗୁଛି ହେଲେ।
ପାଣି ବର୍ଷା ସେତେ ହେଇନାହିଁ, ଜୋର ବର୍ଷା ହେଲେ ତ
ସେତେ ହେଇନାହିଁ, କାହିଁକି ପାଣି ଏଠି ପୁରା ଜମା ହେଇଛି କାହିଁକି? କିଛି ତାର କିଛି ବି ତାର ସରକାର ବି କିଛି ତାର ପଦକ୍ଷେପ ନେଉନାହାନ୍ତି, କିଛି ଜଣା।
ବାରମ୍ବାର ଏ ଦୁର୍ଦ୍ଦଶା ଭୋଗିବାକୁ ପଡୁଛି। ବର୍ଷା ହେବା ମାତ୍ରେ ଏ ରାସ୍ତାର
ରାସ୍ତା ପୁରା ସବୁବେଳେ ହିଁ, ମାନେ ବର୍ଷା ନହେଲେ ବି ମାନେ ବେଶୀ ପରିମାଣର ରାସ୍ତା ଡୁବୁଛି, ବେଶୀ ହେଲେ ବି ଡୁବୁଛି ହେଲା।
ବର୍ଷା ହଉ କି ନ ହଉ, ଅଳ୍ପ ବର୍ଷା ହେବା ମାତ୍ରେ ବି ଏ ରାସ୍ତା ବୁଡି ଯାଉଛି। ଭାଇ, ଆପଣ ପାଣି ଭିତରେ ଦେଇକି ଆସିଲେ?
ହଁ ସାର୍, ପାଣି ଦେଇକି ପୁରା ପରିସ୍ଥିତି ଖରାପ, ପରିସ୍ଥିତି ବହୁତ ଖରାପ।
କେମିତି ଅଛି, କେତେ?
ତ କାମ ହଉନି। ନେତାମାନେ ତ ବଡ ବଡ କଥା କହୁଛନ୍ତି, କିନ୍ତୁ କାମ କାହିଁ?
ଆମେ ଦେଖୁଛନ୍ତି ବର୍ଷା ଯେତେ ସେମିତି କିଛି ହେଇନାହିଁ, ଝିପି ଝିପି ବର୍ଷା ହେଇଛି।
ହେଇନି। ହଁ। ଝିପି ଝିପିରେ ଯଦି ରାସ୍ତାର ପାଣି ମେନ୍ ଟାଉନ ଉପରେ, ଯଦି ସଦେଖୁଣ୍ଡାରେ ମେନ୍ ଟାଉନ ପାଣି ହବ, ଲୋକମାନେ କଣ କରିବେ?
ତ ଯେତେବେଳେ ଜୋର ବର୍ଷା ହୁଏ, ଆପଣ ମାନଙ୍କୁ କାମରେ ଯିବା ପାଇଁ ପଡେ, କେତେ
ବହୁତ ବାଧାବିଘ୍ନ ହୁଏ। ମେନ୍ ତ ରାସ୍ତା ଏଟା ନା, କାହିଁ କେହି ନେତାମାନଙ୍କର ଆଖି ନଜର ପଡୁନି।
ତାମାନେ ଦେଖୁଛନ୍ତି ଲଗାତାର ଏମିତି ପାଣି ଜମା ଫଳରେ ଏଇ ଯୋଉ ରାସ୍ତା ଅବସ୍ଥା ହେଇଛି, ତ ରାସ୍ତାରେ ପାଣି ଭିତରେ ଦେଇକି ଏଇ ଖାଲ ଢିପ ରାସ୍ତାରେ ଯିବା କେତେ
ଆଜ୍ଞା। ବହୁତ କଷ୍ଟ, ଜୀବନ ସାଙ୍ଗରେ ସଂଘର୍ଷ କରି ଚାଲିছে।
ଦୁର୍ଘଟଣା ବି ବଢୁଛି।
ହଁ, ବଢୁଛି ନିଶ୍ଚିତ। ସେଦିନ ତ ପିଲା ଗୋଟେ ପଡି ଯାଇଥିଲା।
ନିହାତି ଦୁର୍ଘଟଣା ବଢୁଛି ଦିନକୁ ଦିନ। ଏଇଠି ଆମେ ଦେଖୁଛନ୍ତି ପାଣି ରହିଛି ଏବଂ ଏଇ ଯୋଉ ଖାଲ ଭିତରେ ପାଣି ଯେତେବେଳେ ରହୁଛି, ସେ ତା ଭିତରେ ଯେତେବେଳେ ବାଇକ୍ ବା ସ୍କୁଟି ନେଇକି ଆପଣ ମାନେ ଯାଉଛନ୍ତି,
ବହୁତ ପ୍ରୋବ୍ଲେମ ହେଉଛି ଆମମାନଙ୍କୁ ଏଠି। ଆମେ ଅଫିସ ଡ୍ୟୁଟି ଯାଇପାରୁନୁ, ରିଟର୍ନ କରି ଫେରି ଯାଉଛୁ ଘରକୁ। ଟାଇମ୍ ଲେଟ୍ ହେଇଗଲା, ପହଞ୍ଚି ପାରିଲୁନି। ଗାଡ଼ି ପ୍ରୋବ୍ଲେମ, ଗାଡ଼ି ବି ଷ୍ଟାର୍ଟ ହଉନି, ବ୍ୟାଟେରୀ ଗାଡ଼ି।
ଜୋର ବର୍ଷା ହେବା ମାତ୍ରେ ତ ଆସିବା।
ଏଠି ଜୋର ବର୍ଷା ହେଲା ମାତ୍ରେ ପାଣି ରାସ୍ତା ବ୍ଲକ୍।
କିନ୍ତୁ ବାଲେଶ୍ୱରରେ ସେମିତି ବଡ ଜୋର ବର୍ଷା ହେଇନି, ଝିପି ଝିପି ଲଗାଣ ବର୍ଷା।
ସେତିକି ବର୍ଷାରେ ବି ଆପଣ ଦେଖନ୍ତୁ, ରାସ୍ତାରେ ପାଣି ଦେଖନ୍ତୁ ଏବେ ଏତିକି ଅଛି। ସକାଳେ ଆମେ ଆସିପାରିଲୁନି, ଗୋଟେ ମେଡ଼ିକାଲ ଗୋଟେ ହଁ ଷ୍ଟାଫ୍ ଯାଇପାରିଲୁନି, ଫେରି ଆସିଲୁ ପୁଣି ଆର ଗୋଟେ ପୁଣି ବୁଡ଼ିକି ଆସିଲୁ।
ତ ନିହାତି ଇଏ ହେଉଛି ମୁଖ୍ୟ ରାସ୍ତା ଏବଂ ମୁଖ୍ୟ ରାସ୍ତାର ଯୋଉ ଅବସ୍ଥା ରହିଛି ଓ ନିହାତି ଶୋଚନୀୟ। ଏବଂ ଯୋଉଭଳି ଭାବରେ ଆପଣ ରାସ୍ତା ଦେଖନ୍ତୁ ଯେ ଏ ଯୋଉ ରିକ୍ସା ଆସୁଛି, ଯୋଉମାନେ ଚାଲି ଚାଲି ଆସୁଛନ୍ତି, କେମିତି ସେମାନଙ୍କର ଚକ ବୁଡି ଯାଉଛି ଏବଂ ପାଣି ଭିତରେ ଚାଲି ଚାଲି ଆସିବା ମଧ୍ୟ କୋଉଠି ନା କୋଉଠି କାଠିକର ପାଠ, କାରଣ ରାସ୍ତା ଦେଖାଯାଉନି ଏବଂ ବାରମ୍ବାର ଏଠି ପାଣି ଜମୁଛି ଏବଂ ଯୋଉ ସାମାନ୍ୟ ବର୍ଷା ହେବା ମାତ୍ରେ ଏ ରାସ୍ତାର ଅବସ୍ଥା ହେଉଛି ସେଇଆ ଏବଂ ଖାଲି ରାସ୍ତାର ଦୁଇ ପାର୍ଶ୍ୱ, ଯାହାକି ଇଏ ହେଉଛି ମୁଖ୍ୟ ରାସ୍ତା, ବାଲେଶ୍ୱରରୁ ରେମୁଣା ବା ଜାତୀୟ ରାଜପଥକୁ ସଂଯୋଗ କରୁଥିବାର ରାସ୍ତା ଏବଂ ବାରମ୍ବାର ପାଣି ଜମିବା ଫଳରେ ରାସ୍ତାର କିଭଳି ଅବସ୍ଥା ରହିଛି ଦେଖିବାକୁ ଚାହିଁବୁ। ଯୋଉ କିଭଳି ଭାବରେ ରାସ୍ତାର ଯୋଉ ଦୁର୍ଦ୍ଦଶା ରହିଛି, ଖାଲ ଢିପ ଯୋଉଭଳି ରହିଛି, ଏମିତିରେ ଯଦି ପାଣି ବୁଡ଼ିକି ରହୁଛି, ଲୋକଙ୍କୁ ଦେଖାଯାଉ ନାହିଁ ଯେ ରାସ୍ତା ପ୍ରକୃତରେ କେଉଁ ଅବସ୍ଥାରେ ରହିଛି, ତ ସେତେବେଳେ ଦୁର୍ଘଟଣା ଆହୁରି ବଢି ବଢି ଚାଲିଛି। ରାସ୍ତାର ଅବସ୍ଥା ଦିନକୁ ଦିନ ଶୋଚନୀୟ ହେଇପଡୁଛି। ମାଷ୍ଟର ପ୍ଲାନର ଆବଶ୍ୟକତା ଅଛି ଆଉ ମାଷ୍ଟର ପ୍ଲାନ କରାଯିବ ବୋଲି ପ୍ରତିଶ୍ରୁତି ମଧ୍ୟ ମିଳୁଛି, କିନ୍ତୁ ଏ ଦୁର୍ଦ୍ଦଶା ଦେଇ ପ୍ରତ୍ୟେକ ଦିନ ବର୍ଷା ହେବା ମାତ୍ରେ ଲୋକମାନେ ଏଭଳି ହନ୍ତସନ୍ତ ହେଉଛନ୍ତି। ପାଖ ଦୋକାନ ସବୁ ବୁଡି ଯାଉଛି, ଦୋକାନକୁ ଯିବା ରାସ୍ତା ବନ୍ଦ ଏବଂ ରାସ୍ତା ଯୋଉ ଅବସ୍ଥା ରହୁଛି, ଏ ରାସ୍ତାରେ ପାଣି ପୁରା ଲହଡି ମାରୁଛି। କୃତ୍ରିମ ବନ୍ୟା, ବର୍ଷା ସେତେ ନାହିଁ, କିନ୍ତୁ ଇଏ ହେଉଛି କୃତ୍ରିମ ବନ୍ୟା। ଜଳ ନିଷ୍କାସନ ଯେହେତୁ ଠିକ ସେ ହେଇପାରୁନାହିଁ, ବାଧାପ୍ରାପ୍ତ ହେଉଛି ଜଳ ନିଷ୍କାସନ, ଯାହାଫଳରେ କି ସାମାନ୍ୟ ବର୍ଷା, ଅଳ୍ପ ବର୍ଷା ହେଲେ ବି ସହରବାସୀ ଉବୁଡୁବୁ ହେଉଛନ୍ତି ଏବଂ ବିଶେଷ କରି ଏଇ ନୂଆ ସାହିର ରାସ୍ତା। ବାଲେଶ୍ୱରରୁ କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହିତ ସୁମନା ପରିଡ଼ା, କନକ ନ୍ୟୁଜ୍।